ଆଜିର ଭତ୍ତା ସମିତିର ସଭାପତି ମହୋଦୟ ବିଧାର ବାବୁ ଏବଂ ମୋର ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ଜାଣନ୍ତି, ସାରା ଓଡ଼ିଶାରେ ଭତ୍ତା ସଂଗ୍ରାମ ସମିତି ତରଫରୁ ସଂଗ୍ରାମ କରାହେଉଛି ଯେ ସର୍ବନିମ୍ନ ଭତ୍ତା ଯେଉଁ 1000 ଟଙ୍କା ଥିଲା, ତାକୁ ବର୍ତ୍ତମାନ 3000, 3500 କରିବା ପାଇଁ ଯେଉଁ ଦାବି କରାଯାଇଛି, ଏକ ଯଥାର୍ଥ ଦାବି। ସରକାର ବିଚାର କରିବା ଦରକାର ଯେ ଯେଉଁ ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ସରକାରକୁ ସେ ଆସିଥିଲେ, କ୍ଷମତାକୁ ଆସିଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ଓହରି ଯାଉଛନ୍ତି, ଯେଉଁଟାକି ଏକ ନିନ୍ଦନୀୟ ଘଟଣା। ଆଜି ଯେଉଁମାନେ ଭତ୍ତାକୁ ନିର୍ଭର କରି ଚଳୁଥିଲେ, ଯେଉଁ ମହିଳାମାନେ, ଯେଉଁ ବିଧବା ଭଉଣୀମାନେ, ଯେଉଁମାନେ ଆମର ବିକଳାଙ୍ଗ, ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କ କଥା ସରକାର ବିଚାର ନେବା ଦରକାର। ଜନହିତକାରୀ ସରକାର ଆଜି ଓଡ଼ିଶାବାସୀ ଯେଉଁ ଆଶା ଆକାଂକ୍ଷା ଦେଇ ଆଜି ସରକାରକୁ ପରିଚିତ ବଦଳାଇଛନ୍ତି, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବର୍ତ୍ତମାନ ଓଡ଼ିଶାର 4 କୋଟି, 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ଯେ ସରକାରର ନିଷ୍ପତ୍ତି କ'ଣ ହେଉଛି। ଆଜି ସୁଭଦ୍ରା ଯୋଜନା ଆରମ୍ଭ ହେଲା, ତାପରେ ଭତ୍ତା ଯେଉଁ ଦିଆ ପାଇଁ କହିଥିଲା, 3500, 3000 ଦେବା ପାଇଁ କହିଥିଲେ, ତାକୁ ତୁରନ୍ତ ପାଳନ କରିବା ଦରକାର। ଆନ୍ଧ୍ର, କର୍ଣ୍ଣାଟକ, ତେଲେଙ୍ଗାନାରେ ଆଜି ଚାଲିଛି ଭତ୍ତା ବୃଦ୍ଧି, ସେମାନେ କରିସାରିଲେଣି, କିନ୍ତୁ ଏ ସରକାର ଆଜି ବିଚାରକୁ ନୁହନ୍ତି। ଯାଉ ଆଜି ସଂଗ୍ରାମ ସମିତି ମାଧ୍ୟମରେ ଯେଉଁ ଦାବି ଦିଆହେଇଛି, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବି ଉପସ୍ଥାପନ କରିଛୁ। ଆଶା କରୁଛୁ ଯେ ଏ ଦାବି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ, ଏହାକୁ ସହୃଦୟତା ସହିତ ବିଚାର କରିବେ। ଏ ଆଶା ରଖି ଆମେ ଆଜି ଯେଉଁ ଆନ୍ଦୋଳନ ଆଜି ସଫଳ ହେଉଛି। ଯଦି ଏହାର କିଛି ପ୍ରତିବାଦ ଆର ଯଦି ଖିଲାପ ହୁଏ, ତାହେଲେ ଆଗାମୀ ଦିନରେ ଯାହା ପରିସ୍ଥିତି ହେବ, ସେଥିପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ଏଥିପାଇଁ ଦାୟୀ ରହିବେ ନରେନ୍ଦ୍ର ମୋଦି।
Thank you.
ହଁ, ସେଇଠି ଆଉ ସେଇଠି।
ଦିଦି ଆମର ମେନ୍ ଦିଦି, ହଁ।
ଫଟୋଟା ମାରିଦେବୁ ପେପର ପାଇଁ। ଠିକ ଅଛି, ଠିକ ଅଛି, ଠିକ ଅଛି। ସେଲୁ ଯାହା ଅଛି ନେଇ ସେ ଯୁଆଡ଼େ ଯାଉଛି ନିଅ।
ଭାଇ, ଟିକେ ପଇସା ନିଅନ୍ତୁ।
ସେଲୁ ଫଟୋ ମାରିଦେବ।